ଭଗବାନ ମଣିଷକୁ ଏକ ସୁନ୍ଦର ଉପହାର ଦେଇଛନ୍ତି, ତାହା ହେଉଛି ଠିକ୍ ଆଉ ଭୁଲ ଭିତରେ ପାର୍ଥକ୍ୟ ବିଚାର କରିବାର ଶକ୍ତି। ଏହା ଏକ ଦୁର୍ଭାଗ୍ୟ କି ମଣିଷ ସବୁବେଳେ ଭୁଲ ହିଁ ବିଚାର କରେ। ମୋତେ ଘୃଣା କରିପାର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ସାମ୍ନାରେ କର। କାରଣ ପେଟରେ ମୋ ପାଇଁ ଅଳିଆ ରଖି ସାମ୍ନାରେ ସଫେଇ ହେଲେ ଅଧିକ କଷ୍ଟ ହୋଇଥାଏ। କିଛି ଲୋକଙ୍କୁ ସାହାଯ୍ୟ ବି ଦେଖି ଚାହିଁ କରିବା ଦରକାର, ନଚେତ୍ ସେମାନେ ଆପଣଙ୍କ ସାହାଯ୍ୟକୁ ନିଜର ଜନ୍ମସିଦ୍ଧ ଅଧିକାର ବୋଲି ଭାବି ନିଅନ୍ତି। ସରଳ ଲୋକଙ୍କ ବଡ଼ ଭୁଲ ଏହା ହିଁ ହୋଇଥାଏ କି ସେ ଚାଲାକ ଲୋକଙ୍କୁ ଜଲ୍ଦି ବିଶ୍ୱାସ କରି ତାଙ୍କୁ ନିଜର ଭାବି ନେଇଥାନ୍ତି। ଭାଗ୍ୟ ଆପଣଙ୍କ ହାତରେ ନାହିଁ, ଆପଣଙ୍କ ଠିକ୍ ନିଷ୍ପତ୍ତିରେ ଅଛି, ଆଉ ସେହି ନିଷ୍ପତ୍ତି ଆପଣଙ୍କ ହାତରେ ହିଁ ଅଛି। ଭାଗ୍ୟ ଆପଣଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିବନି, କିନ୍ତୁ ଆପଣଙ୍କ ଉଚିତ ନିଷ୍ପତ୍ତି ଚାହିଁଲେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ଆଜି ଗୋଟିଏ ସତ ତୁମକୁ କହୁଛି, ତୁମେ ଘୃଣା କରିବାକୁ ଲାଗିବ ମୋତେ ଯଦି ମୁଁ ତୁମ ଭଳି ତୁମ ସହ ବ୍ୟବହାର କରିବାକୁ ଲାଗିବି। ମନର କଥାକୁ ମୁହଁରେ କହିଲେ କେହି ବି ବୁଝିପାରିବେ। କ'ଣ ଏମିତି କେହି ଅଛନ୍ତି ଯିଏ ଆପଣଙ୍କ ନୀରବତାରୁ ବି ଦୁଃଖ କ'ଣ ବୁଝିପାରିବେ?